ଭାରତର ସମ୍ବିଧାନକୁ ପୂର୍ବରୁ ବଦଳାଯାଇଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ଏଥିରେ କିଛି ଶବ୍ଦ ମିଶାଯାଇଛି। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି ଯେ ଭାରତୀୟ ସମ୍ବିଧାନ ପ୍ରସ୍ତାବନା, ଯାହାକୁ ଅପରିବର୍ତ୍ତନୀୟ ବୋଲି ବିବେଚନା କରାଯାଏ, 1976ରେ ଜରୁରୀକାଳୀନ ସ୍ଥିତି ସମୟରେ ସଂଶୋଧିତ ହୋଇଥିଲା। ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ ସେ ଉଲ୍ଲେଖ କରିଛନ୍ତି ଯେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା ଶବ୍ଦଗୁଡ଼ିକ ଯୋଡ଼ାଯାଇଥିଲା, ଯାହା ବିଶ୍ୱରେ ଅନ୍ୟ କୌଣସି ସମ୍ବିଧାନରେ ହୋଇନଥିଲା। ଧନଖଡ଼ ଜରୁରୀକାଳୀନ ସମୟକୁ ସମ୍ବିଧାନ ବ୍ୟବସ୍ଥା ଉଲ୍ଲଂଘନ ହୋଇଥିବା ଅନ୍ଧକାର ଯୁଗ ବୋଲି ସମାଲୋଚନା କରି ଏହାକୁ ଗଣତନ୍ତ୍ର ଉପରେ ସିଧାସଳଖ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି।
Preamble is not changeable. Preamble is not alterable. Preamble is the basis on which Constitution has grown. Preamble is the seed of the Constitution. It is soul of the Constitution. But this preamble for Bharat was changed by 42nd Constitutional Amendment Act of 1976, adding words socialist, secular and integrity.